ନମସ୍କାର, ନ୍ୟୁଜ୍ ଏସ୍ଏନ୍ର ସ୍ୱାସ୍ଥ୍ୟ ମନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 9 ବର୍ଷରୁ 15 ବର୍ଷ ପିଲାଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉପଦେଶ। ସୁସ୍ଥ ରହିବା ସମସ୍ତଙ୍କ ପାଇଁ ନିହାତି ଜରୁରୀ। 9ରୁ 15 ବର୍ଷ ବୟସ୍କ ପିଲାଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉପଦେଶ ଏହି ଭିଡ଼ିଓରେ ଆସନ୍ତୁ ଜାଣିବା। ରାତିରେ 8ରୁ 10 ଘଣ୍ଟା ଖାଲି ପେଟ ରହିବା ପରେ ସକାଳେ ଜଳଖିଆ ଖାଇବା ନିହାତି ଜରୁରୀ ଏବଂ ଜଳଖିଆରେ କ୍ଷୀର, ରୁଟି, ଡାଲି, ଫଳମୂଳ, ଚୁଡ଼ା, ଦହି, କଦଳୀ, ଚକୁଳି ପିଠା ପିଲାଙ୍କ ପାଇଁ ସବୁଠାରୁ ସ୍ୱାସ୍ଥ୍ୟକର ଖାଦ୍ୟ। ଏବେ ଏଠି ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆମେ କହି ରଖୁଛୁ, ପିଲାମାନେ ସର୍ବଦା ପାଦରେ ଚାଲି ଚାଲି କିମ୍ବା ସାଇକେଲରେ ସ୍କୁଲକୁ ଯିବା ଉଚିତ। ବସି ରହି ଟିଭି ଦେଖିବା ସମ୍ପୂର୍ଣ୍ଣ ଅନୁଚିତ ଏବଂ ଗୋଟେ ଜାଗାରେ ବସି ରହିବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପିଲାମାନେ ଆଦୌ ଲିଫ୍ଟ ବା ଏସ୍କାଲେଟର ବ୍ୟବହାର କରିବା ଉଚିତ ନୁହେଁ। ପିଲାମାନେ ଦୈନିକ 30 ମିନିଟ୍ ବ୍ୟାୟାମ କରିବା ନିହାତି ସ୍ୱାସ୍ଥ୍ୟ ପାଇଁ ଭଲ। ଜଗିଂ, ସୁଇମିଂ, ଏରୋବିକ୍ସ, ନୃତ୍ୟ ଇତ୍ୟାଦି କରିବା ଗୋଟେ ଭଲ ଅଭ୍ୟାସ। ପ୍ରତିଦିନ ପିଲାମାନେ ଗୋଟିଏ ନିର୍ଦ୍ଦିଷ୍ଟ ଧରଣର ଖାଦ୍ୟ ଖାଇବା ଅନୁଚିତ। Pizza, fast food, burger, ice cream ଏବଂ ଚକୋଲେଟ୍ ଖାଇବା ପିଲାମାନଙ୍କର ଶରୀର ପାଇଁ ନିହାତି ଭାବେ କ୍ଷତିକାରକ। ସର୍ବଦା ସନ୍ତୁଳିତ ଆହାର ଖାଇବା ସହ ପ୍ରତିଦିନ 15 ମିନିଟ୍ ମେଡ଼ିଟେସନ୍ କରିବା ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ନିହାତି ଭାବେ ଲାଭପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ସ୍ୱାସ୍ଥ୍ୟ ମନ୍ତ୍ରକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ନୂଆ ସ୍ୱାସ୍ଥ୍ୟ ମନ୍ତ୍ର ସହ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।